ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବେଲବାହାଳିଠାରେ କଂଗ୍ରେସର ଜୋନ୍ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ।
କଂଗ୍ରେସର କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏକାଠି ହେବୁ। ବିରୋଧୀମାନେ ଯେଉଁ ଦୁର୍ନୀତି କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆନନ୍ଦପୁରରେ, ତାକୁ ତ୍ୱରାନ୍ୱିତ କରାଯିବ ଏବଂ ଲଢ଼େଇ ହେବ। ଆଗାମୀ ଦିନରେ ଯେଉଁ ପ୍ରକାର ଜବାବ ବିରୋଧୀ ଚାହିଁବ, ତାକୁ ସେଇ ପ୍ରକାର ଜବାବ ଦିଆହେବ ଆଉ କଂଗ୍ରେସ କ୍ଷମତାକୁ ଫେରିବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ପ୍ରତ୍ୟେକ ବ୍ଲକ ଓ ମ୍ୟୁନିସିପାଲିଟି କଂଗ୍ରେସ କର୍ମୀଙ୍କୁ ନେଇ ବେଲବାହାଳିଠାରେ ଏକ ଜୋନ୍ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆୟୋଜିତ ସଭାରେ ବେଲବାହାଳି ଜୋନ୍ର କଂଗ୍ରେସର ସକ୍ରିୟ ସଦସ୍ୟ ଏକାଦଶୀ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ନିର୍ବାଚନ ମଣ୍ଡଳ ପୂର୍ବତନ କଂଗ୍ରେସ ବିଧାୟକ ତଥା ପୂର୍ବତନ ପିସି ସଭାପତି ଜୟଦେବ ଜେନା ଏବଂ ଅନ୍ୟମାନଙ୍କ ମଧ୍ୟରେ ଯୁବ କଂଗ୍ରେସ ନେତା ମନୋଜ ଜେନା ଓ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଆଗାମୀ ନିର୍ବାଚନରେ ଦଳ କିପରି ଅଧିକ ମଜବୁତ ହୋଇ କ୍ଷମତାକୁ ଫେରିବ ସେ ନେଇ କର୍ମୀମାନଙ୍କୁ କମିଟି ଗଠନ କରାଯାଇଥିଲା।
ବିଶେଷ ଭାବରେ ଆମେ 2024 ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ କିଭଳି ଭାବରେ ମୁକାବିଲା କରିବୁ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ବିଶେଷ ଭାବରେ କର୍ମୀମାନଙ୍କର ମତାମତ ନିଆଯାଇଥିଲା କିଭଳି ଭାବରେ ନିର୍ବାଚନ ଲଢ଼ିବା। କାରଣ ଏଇ ଯେଉଁ ଡିଲିମିଟେସନ୍ ପ୍ରୋସେସ୍ ହେଲା ପରେ ଇଏ 5 ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ଯେଉଁ 5ଟି ୱାର୍ଡ଼ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ସାମିଲ ହେଲା ପରେ ଏଠି ନିର୍ବାଚନର ଫଳାଫଳ ଭଲ ହେଉନାହିଁ। ମୁଁ ସକ୍ରିୟ ଭାବରେ ଚେଷ୍ଟା କରିଛି, ଉଦ୍ୟମ କରିଛି, ଲୋକଙ୍କ ପାଖରେ ରହିଛି, କିନ୍ତୁ ଫଳାଫଳ ଠିକଣା ବାଟରେ ହେଉନାହିଁ। ତାକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ, ବିଶେଷ ଭାବରେ ବିଜେପି ଯେଉଁଭଳି ଭାବରେ ଅଘୋଷିତ ଇମର୍ଜେନ୍ସି ଦେଶରେ ଘୋଷଣା କଲା ଭଳି ଯେଉଁ କାର୍ଯ୍ୟ ଆରମ୍ଭ କରିଛି, ଗତକାଲି ରାହୁଲ ଗାନ୍ଧୀଙ୍କର ନେଇକି ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟରେ ତାଙ୍କ ବିରୁଦ୍ଧରେ 2 ବର୍ଷ ଦଣ୍ଡ ଦେବାର ବ୍ୟବସ୍ଥା କରିଛି। ତାକୁ ଯଦି ହିସାବ କରିବେ ତାହେଲେ ଗଣତାନ୍ତ୍ରିକ ଅଧିକାର, କଥା କହିବାର ଅଧିକାର ମଧ୍ୟ ବିଜେପି ସରକାର ଲୋକଙ୍କଠୁ ଛଡ଼େଇ ନେଲାଣି। ଏବଂ ଯେଉଁଭଳି ଭାବରେ ଆମର ନରେନ୍ଦ୍ର ମୋଦି ଆଦାନୀକୁ ସମର୍ଥନ ଦେଇକି ଭାରତବର୍ଷଟାକୁ ବିକ୍ରି କରିଦେଇ ସାରିଲେଣି। ଏୟାରପୋର୍ଟ ବିକ୍ରି ହେଇଯାଇଛି, ଆମର ଏଠି କ୍ରୋମାଇଟ୍, ଟୋଟାଲ ଓଡ଼ିଶାର କ୍ରୋମାଇଟ୍ ମଧ୍ୟ ସେ କିଣି ନେଇଛନ୍ତି, ଆମର ବନ୍ଦର ମଧ୍ୟ କିଣି ନେଇଛନ୍ତି, ତେଲ ମଧ୍ୟ ତାଙ୍କ ଅଧୀନରେ ରହିଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କୁହାଯାଏ ଆଦାନୀ ହାତରେ ସମ୍ପୂର୍ଣ୍ଣ ଭାରତବର୍ଷଟାକୁ ଟେକି ଦେଇଛନ୍ତି ନରେନ୍ଦ୍ର ମୋଦି। ଏବଂ ପାର୍ଲାମେଣ୍ଟରେ ଆଲୋଚନା କରିବା ପାଇଁ ଦେଉନାହାନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ତାଙ୍କ ମାଇକ୍କୁ ମ୍ୟୁଟ୍ କରିଦିଆଯାଉଛି, ଆଲୋଚନାକୁ ବନ୍ଦ କରିଦିଆଯାଉଛି। ସେଠି ଯେଉଁ ନିରପେକ୍ଷ ଯିଏ ବାଚସ୍ପତି ବସିଛନ୍ତି, ସେ ତାଙ୍କର ବି ମଧ୍ୟ କହିବାର ଅଧିକାର ନାହିଁ। ଏବଂ ଯିଏ ରାଜ୍ୟସଭାରେ ଯିଏ ଅଧ୍ୟକ୍ଷତା କରୁଛନ୍ତି, ଯିଏ ରାଜ୍ୟସଭାର ଯିଏ ବାଚସ୍ପତି, ଯିଏ ମୁଖ୍ୟ, ସିଏ ମଧ୍ୟ ଏକ ଦଳୀୟ ସମର୍ଥନ ନେଇକି ଆଲୋଚନା କରୁଛନ୍ତି। ତେଣୁ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇ ଦେଲେଣି, ଲୁଟ୍ କରିଦେଲେଣି। ଏବଂ ଓଡ଼ିଶା ରାଜ୍ୟରେ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଯେଉଁଭଳି ଭାବରେ ରାହାଜାନୀ ଚାଲିଛି ଏବଂ ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଯାଉଛି, ନାରୀ ଧର୍ଷଣ ହେଉଛି, ଚାଷୀ ନ୍ୟାୟ ପାଉନାହିଁ, ବେକାର ଯୁବକ ରାଜରାସ୍ତାରେ ବୁଲୁଛି ଏବଂ ମହଙ୍ଗାଇ ଯେଉଁଭଳି ଭାବରେ ବଢ଼ିଛି, ଏ ସବୁକୁ ଲୋକ ବୁଝିସାରିଛନ୍ତି। ତେଣୁ ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଆମେ ବୁଥ୍ ୱାଇଜ୍ କମିଟି କରିବା, ପଞ୍ଚାୟତ ୱାଇଜ୍ କମିଟି କରିବା ଏବଂ ବ୍ଲକ ୱାଇଜ୍ କମିଟି।
ଏହି ସମ୍ମିଳନୀ ଆଲୋଚନା କରାଯାଇଛି। ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳର ବହୁ କଂଗ୍ରେସ କର୍ମୀମାନେ ଯୋଗଦାନ କରିଥିଲେ।
ମୋ ନାଁ ଏକାଦଶ ସାହୁ।
କ'ଣ କର୍ମୀ ସମ୍ମିଳନୀ କୋଉଠି ହେଇଥିଲା, କ'ଣ?
କର୍ମୀ ସମ୍ମିଳନୀ ଆମର ବର୍ତ୍ତମାନ ପାଇଁ ବେଲବାହାଳି ଏରିଆରେ ହେଇଥିଲା। ଆମର ଯେଉଁ 5 ପଞ୍ଚାୟତର କର୍ମୀ ଭାଇମାନଙ୍କୁ ଏକାଠି କରାହେଇଥିଲା। ଏକାଠି କରିକି ସେମାନଙ୍କର କେମିତି ଆଗକୁ ଇଲେକ୍ସନରେ କେମିତି ସଂଗଠିତ ରହିବେ, କେମିତି ଭୋଟରମାନଙ୍କୁ ପ୍ରଭାବିତ କରିବେ, ସେ ବାବଦରେ ଆଲୋଚନା କରାହେଇଛି। ଆଉ ଆମର ମୁଖ୍ୟ ନେତା ଯିଏକି ଜୟଦେବ ବାବୁ ଆଉ ତାଙ୍କର ସୁପୁତ୍ର ହେଉଛନ୍ତି ମନୋଜ ଜେନା ଆଉ ଟିକିନା ବାବୁ ଆସିକି ଆମକୁ ଉଦ୍ବୋଧନ ଦେଇକି ଯାଇଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।